ହାଏ ଫ୍ରେଣ୍ଡସ୍, ମୁଁ ଆନନ୍ଦ, ଉତ୍କଳ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ OSSSC RI CRE 2025ର top 30 out of 113 one word ସବଷ୍ଟିଟ୍ୟୁସନକୁ discussion କରିବା। CRE 2025ରେ ସର୍ବମୋଟ 113ଟି ୱାନ୍ ୱାର୍ଡ଼ ପଡ଼ିଥିଲା। ଆମେ ପାର୍ଟ ପାର୍ଟ କରି ଚାରୋଟି ପାର୍ଟରେ ଚାରୋଟି ଭିଡ଼ିଓ ବନେଇବା। ପ୍ରତି ପାର୍ଟରେ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ଅପସନ୍କୁ ମଧ୍ୟ ଡିସ୍କସନ୍ କରିବା, ଯାହାଫଳରେ ଆଗାମୀ ଏକ୍ଜାମ୍ ଗୁଡ଼ିକରେ ୱାନ୍ ୱାର୍ଡ଼ କୋଶ୍ଚିନ୍ରେ ଆପଣଙ୍କ ପ୍ରତି, ୱାନ୍ ୱାର୍ଡ଼ ପ୍ରତି ଆପଣଙ୍କର ଆଉ ଭୟ ରହିବ ନାହିଁ। ତେଣୁ ଆଉ ଲେଟ୍ ନକରି ଚାଲ ଆରମ୍ଭ କରିବା ଆଜିର ପାର୍ଟ ୱାନ୍। ଏବଂ ଏଇ ପାର୍ଟ ୱାନ୍ରେ ଆମେ 30ଟି କୋଶ୍ଚିନ୍କୁ ଆଣିଛେ। ହଁ ସାଙ୍ଗମାନେ, ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ଟିକେ ସବସ୍କ୍ରାଇବ୍ କର ଏବଂ ଯାହାଫଳରେ ଆମର ଏହି ଛୋଟ ଚ୍ୟାନେଲଟି ସମସ୍ତ ମେଧାବୀଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଏହି PDFଟି ପାଇବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଫ୍ରିରେ ସବୁକିଛି PDF ସେଠାରେ ମିଳୁଛି। ଏବେ ଆଉ ଲେଟ୍ ନକରି ଚାଲ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ଟି ଅଛି, The art of happiness is not found in mysterious or obscure philosophies but in simple everyday moment that brings joy and contentment. ତାହେଲେ ଅପସନ୍ ଏରେ ଅଛି inane, option B arcane, option C insane, option D mundane. ତାହେଲେ ଅପସନ୍ ଉତ୍ତର ହେବ କ'ଣ? ଅପସନ୍ ବି ଆର୍ସେନେ। ସଠିକ୍ ଉତ୍ତରଟି ଆର୍ସେନେ। ଗୁପ୍ତ ବା ରହସ୍ୟମୟ, ଜଟିଳ, ଯେଉଁଟା ମିଷ୍ଟ୍ରିୟସ୍ ଅର୍ ଅବସ୍କ୍ୟୋର ୱାନ୍ ୱାର୍ଡ଼ ଆମର ହେବ ଆର୍ସେନେ। ଇନାନେର ଅର୍ଥ କ'ଣ? ଇନାନେର ଅର୍ଥ ଏଠି ଲେଖା ହେଇଛି ଅସାର, ଅର୍ଥହୀନ ଏବଂ ବୁଦ୍ଧିହୀନ। ତାପରେ ଇନସାନର ଅର୍ଥ କ'ଣ? ପାଗଳ ବା ଉନ୍ମାଦ। ଅପସନ୍ ଡିରେ ଅଛି ମୁଣ୍ଡାନେ। ମୁଣ୍ଡାନର ଅର୍ଥ ସାଧାରଣ, ଦୈନନ୍ଦିନ ଆମେ କାର୍ଯ୍ୟରେ ଯେଉଁଟା ଯାହା ବ୍ୟବହାର କରୁଛେ ବା ଯେଉଁଟା ସାଧାରଣ, ସମସ୍ତଙ୍କ ପ୍ରତି ସାଧାରଣ, ସେଇଟାକୁ ଆମେ ଇଂଲିଶର ଅର୍ଥ କହିବା ମୁଣ୍ଡାନେ। ତାପରେ ନେକ୍ସଟ ଯିବା, ସେକେଣ୍ଡରେ ଅଛି। ସେକେଣ୍ଡ କୋଶ୍ଚିନ୍ ପଡ଼ିଥିଲା ଆମର ଏଇଟା ସିଆର୍ରେ ସମସ୍ତ କୋଶ୍ଚିନ୍ ପଡ଼ିଥିଲା। ତୁମେମାନେ PDF ମଧ୍ୟ ସେଠାରେ ପାଇପାରିବ। ମୁଁ ଇଂଲିଶର ଅଲ୍ ଟୋଟାଲ୍ ଯେତିକ ଇଂଲିଶ କୋଶ୍ଚିନ୍ ପଡ଼ିଥିଲା CRE 25ର, ତାର ଇଂଲିଶ ସେକ୍ସନଟା ମଧ୍ୟ ମୁଁ ସେଠାରେ ଅପଲୋଡ଼ କରିଦେଇଛି। ଏବେ ମଧ୍ୟ ଏଇ ଭିଡ଼ିଓର ଲିଙ୍କରେ ଡିସ୍କ୍ରିପସନ୍ ଅଛି। ଟେଲିଗ୍ରାମର ମଧ୍ୟ ଆର PDFଟି ତୁମେ ଟେଲିଗ୍ରାମରେ ଜଏନ୍ ହେଲେ ସେଠାରେ ମଧ୍ୟ ସମସ୍ତ କିଛି PDF ପାଇପାରିବ। ନେକ୍ସଟ 2 ନମ୍ବର ଅଛି, Ramesh has become a or an person who comes to live permanently in a foreign country. Ramesh ଏମିତି ଗୋଟିଏ ଲୋକ ଯିଏକି ଯାଇକି ଫରେନ୍ କଣ୍ଟ୍ରିରେ ସମ୍ପୂର୍ଣ୍ଣ ରୂପେ ରହିଯାଇଅଛି, ତାକୁ ଆମେ କହିବା ଇମିଗ୍ରାଣ୍ଟ, ପ୍ରବାସୀ ବା ଅଣଦେଶୀ। ଅନ୍ୟ ଦେଶରୁ ଆସି ସ୍ଥାୟୀ ଭାବେ ରହୁଥିବା ବ୍ୟକ୍ତିକୁ ଆମେ ଇମିଗ୍ରାଣ୍ଟ କହିଥାଉ। ଏଇଟା ସିଜିଏଲ୍ରେ ପଡ଼ିଥିଲା ଏଇ କୋଶ୍ଚିନ୍ଟା। ଆଉ ଏମିଗ୍ରାଣ୍ଟର ଅର୍ଥ କ'ଣ? ଏମିଗ୍ରାଣ୍ଟର ଅର୍ଥ ହେଉଛି ଦେଶାନ୍ତରୀ, ଯିଏ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଉଥିବା ବ୍ୟକ୍ତି, କିନ୍ତୁ ସେଠାରେ ସେ ଅଧିକ ସମୟ ରହେନି କି ସେଠାର ନାଗରିକତା ପାଏ ନାହିଁ। ତାହେଲେ ଇମିଗ୍ରାଣ୍ଟର ଅର୍ଥ ହେଉଛି ଯିଏ ସମ୍ପୂର୍ଣ୍ଣ ରୂପେ ପରମାନେଣ୍ଟଲି ଯାଇକି ଫରେନ୍ କଣ୍ଟ୍ରିରେ ରହିବ, ତାକୁ କହିବା ଇମିଗ୍ରାଣ୍ଟ। ଆଉ ଏମିଗ୍ରାଣ୍ଟ କହିବା ଯିଏ ସମ୍ପୂର୍ଣ୍ଣ ରୂପେ ରହିବ ନାହିଁ। ଏଇଟା ପିଲାମାନେ କନଫ୍ୟୁଜ୍ ହେଇଛନ୍ତି ସିଜିଏଲ୍ରେ। ଏଇ କୋଶ୍ଚିନ୍ଟା ବି ସିଜିଏଲ୍ରେ ପଡ଼ିଲା। TCS ଯେହେତୁ କରୁଛି, ଏଇଟା ଆର୍ଆଇରେ ପଡ଼ିଛି, ତା ସହିତ ଏଇଟା ବି ସିଜିଏଲ୍ରେ ପଡ଼ିଲା। ତାପରେ ନେକ୍ସଟ ସି ନମ୍ବରରେ ଅଛି ନେଟିଭ୍। ନେଟିଭ୍ର ଅର୍ଥ ହେଉଛି ସ୍ଥାନୀୟ ବାସିନ୍ଦା। ଟୁରିଷ୍ଟ ତ ତୁମେ ଜାଣିଥିବ, ପର୍ଯ୍ୟଟକ ବା ଭ୍ରମଣକାରୀ। ତାପରେ ଯିବା ସେକେଣ୍ଡ ପରେ ଥାର୍ଡ଼ କୋଶ୍ଚିନ୍। ଥାର୍ଡ଼ରେ ଅଛି, a disease that spread over large area affecting many people. ଏଇଥିରେ ବି ପିଲାମାନେ କନଫ୍ୟୁଜନ୍ ହେଇଛନ୍ତି ଏଇ କୋଶ୍ଚିନ୍ରେ। A disease that spread over a large area affecting many people, epidemic, contagion କି ଏଣ୍ଡେମିକ୍ କି ପ୍ୟାଣ୍ଡେମିକ୍? ତାହେଲେ ଏହାର ଉତ୍ତର ହେବ ଏପିଡେମିକ୍। ଏକ ନିର୍ଦ୍ଦିଷ୍ଟ ବଡ଼ ଅଞ୍ଚଳରେ ବ୍ୟାପୁଥିବା ରୋଗକୁ ଆମେ କ'ଣ କହିବା? ଏପିଡେମିକ୍। ଏଥର ସେ କହିଛି ସ୍ପ୍ରେଡ୍ ଓଭର ଲାର୍ଜ ଏରିଆ, ଯେହେତୁ ଲାର୍ଜ ଏରିଆରେ ବ୍ୟାପୁଛି, ତାକୁ ଆମେ ଏପିଡେମିକ୍ କହିବା। ତାପରେ କଣ୍ଟାଜିଅନ୍ କ'ଣ? ସଂକ୍ରମକ ରୋଗ ବା ସଂକ୍ରମଣ, ଯେଉଁଟା ଛୁଇଁବା ଦ୍ୱାରା ବ୍ୟାପୁଥାଏ, ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପୁଥାଏ, ତାକୁ ଆମେ କଣ୍ଟାଜିଅନ୍ କହିବା। ଆଉ ଏଣ୍ଡେମିକ୍ ଅର୍ଥ କ'ଣ? ଏଣ୍ଡେମିକ୍ ହେଉଛି ସ୍ଥାନୀୟ ରୋଗ, ଯେଉଁ ସ୍ଥାନରେ ଯେଉଁ ରୋଗ ଚାଲିଛି। ଯେଉଁ ସ୍ଥାନରେ ମଶା ମାଛି ଅଧିକ ଅଛନ୍ତି, ସେଠାରେ ମ୍ୟାଲେରିଆ ହେଉଛି, ତେଣୁକରି ଏଣ୍ଡେମିକ୍ ସେଠାରେ ରୋଗ ଲାଗୁଛି। ଆଉ ଯଦି କହିବା ପ୍ୟାଣ୍ଡେମିକ୍ ଅର୍ଥ କ'ଣ? ବିଶ୍ୱବ୍ୟାପୀ ମହାମାରୀ, ଯେଉଁଟା କରୋନା ସମସ୍ତ ବିଶ୍ୱରେ ହେଇଥିଲା, ପ୍ୟାଣ୍ଡେମିକ୍ ତାକୁ କହିବା। ଆଉ ଏପିଡେମିକ୍ ଆମେ ଜାଣିଲେ କ'ଣ? କୌଣସି ଗୋଟେ ବଡ଼ ଏରିଆକୁ ନେଇକି ସେ ଯଦି ରୋଗଟା ବ୍ୟାପୁଛି, ତାହେଲେ ତାକୁ ଆମେ ଏପିଡେମିକ୍ କହିବା। ଆ ଭିତରେ କନଫ୍ୟୁଜ୍ ହେବନି, ଏଇଟାକୁ ମନେ ରଖିଦିଅ। ଏଇ ଚାରିଟା ଅପସନ୍ ହିଁ ଭିତରେ ହିଁ ତୁମକୁ କୋଶ୍ଚିନ୍ ପଚାରିବ ୱାନ୍ ୱାର୍ଡ଼, ମନେ ରହିଥିବ ନିଶ୍ଚିତ। ତାପରେ ନେବା ଥାର୍ଡ଼ ନମ୍ବର ଗଲା, ଫୋର୍ଥ ନମ୍ବରକୁ ଯିବା। Meera wrote a heartfelt letter to her parents Earnestly pleading with them to understand her respective and support her decision to pursue a career in the arts. ତାର ସେ କ'ଣ କଲା? Earnestly and pleading. Earnest and ପ୍ଲିଡ଼ିଂର ଅର୍ଥ କ'ଣ? କାକୁତି ମିନତି ବା ନେହୁରା ହେବା ତା ଅର୍ଥ ଆକ୍ଚୁଆଲି ବୁଝାଉଛି। ତାହେଲେ ଅପସନ୍ ସି ହେବ ଉତ୍ତର, ଏଣ୍ଟ୍ରିଏଟିଂ। କାକୁତି ମିନତି ହେବା, ନେହୁରା ହେବା, ଅନୁରୋଧ କରିବା। ସେ ଆର୍ଟ୍ସରେ ନାଁ ଲେଖେଇବ ଏବଂ କ୍ୟାରିୟର କରିବା ପାଇଁ ତା ବାପା ମାଆଙ୍କୁ ମୀରା କ'ଣ ହେଉଛି? କାକୁତି ମିନତି ହେଉଛି। ତାହେଲେ ଏନ୍ଜୟିଂ, ଏନ୍ଜୟିଂର ଅର୍ଥ ନିର୍ଦ୍ଦେଶ ହେବା, ହୁକୁମ ଦେବା। ଏନ୍ଜୟନିଂ, ଏନ୍ଜୟନିଂ, ଏନ୍ଜୟ ନୁହଁ, ଏନ୍ଜୟନିଂ, ନିର୍ଦ୍ଦେଶ ଦେବା ବା ହୁକୁମ ଦେବା। ରାଜା ଯେଉଁ ଏନ୍ଜୟନିଂ କରନ୍ତି, ଲୋକମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ବା ହୁକୁମ ଦିଅନ୍ତି। ତାପରେ ଏନକ୍ୟାମ୍ପିଂ ଅର୍ଥ କ'ଣ? ଶିବିର ସ୍ଥାପନ କରିବା, ତମ୍ବୁ ପକାଇ ରହିବା। ଏନ୍ କ୍ୟାମ୍ପିଂ, କ୍ୟାମ୍ପିଂରୁ ହେଇଛି ଏନ୍ କ୍ୟାମ୍ପିଂ। ଏମିତି ଏନ୍ଟାଇଲିଂର ଅର୍ଥ କ'ଣ? ଟାଇଲିଂ, ଆବଶ୍ୟକ କରିବା, ଜଡ଼ିତ ରହିବା, କୌଣସି କାର୍ଯ୍ୟରେ ଜଡ଼ିତ ରହିବା ବା ଆବଶ୍ୟକ ହେଉଥିବାକୁ ଆମେ କହିବା ଏନ୍ଟାଇଲିଂ। ତାପରେ ନେକ୍ସଟ ଫୋର୍ ଗଲା, ତାପରେ ଫାଇଭ୍ କି କ୍ୱେଶ୍ଚିନ୍ ଯିବା। ଫାଇଭ୍ ନମ୍ବର ଅଛି, ସେ କହୁଛି, a person who moves or travel from one place to, sorry, travels from place to place without any specific destination or planned route, often wandering for long period without clear purpose or goal. କିଛି ପର୍ପଜ୍ କିମ୍ବା ଗୋଲ୍ ତାର ନଥିବ, ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖାଲି ଗତି କରୁଥିବ, ସେ ଲୋକକୁ ଆମେ କ'ଣ କହିବା? ସେ ଲୋକକୁ ଆମେ କହିବା ୱାଣ୍ଡରର, ପଥିକ, ବାଟୋଇ, ବୁଲାବୁଲି କରୁଥିବା ବ୍ୟକ୍ତି। ତାହେଲେ ୱାଣ୍ଡରର ହେବ ଉତ୍ତର। ଟୁରିଷ୍ଟ ତ ହେବନି, ଟୁରିଷ୍ଟ ପର୍ଯ୍ୟଟକ, ସିଏ କିନ୍ତୁ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛନ୍ତି, କିଛି ଗୋଟେ ତାଙ୍କର ପ୍ରପୋଜ୍ ରହିଛି। ସେମିତି ଆଷ୍ଟ୍ରୋନଟ୍ କ'ଣ? ମହାକାଶଚାରୀ, ତାଙ୍କର ବି ପ୍ରପୋଜ୍ ରହିଛି। ସେମାନେ ମହାକାଶକୁ ଯାଇକି ମହାକାଶର ସମସ୍ତ ପର୍ଯ୍ୟବେକ୍ଷଣ କରନ୍ତି ଏବଂ ସମସ୍ତ ତଥ୍ୟକୁ ସଂଗ୍ରହ କରି ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି। ତାପରେ ରହିଲା ଅପସନ୍ ଡି, ଗାର୍ଡନରର ଅର୍ଥ କ'ଣ? ମାଳି, ତୁମେ ଜାଣିଛ, ଯିଏ ବଗିଚାର ରକ୍ଷଣାବେକ୍ଷଣ କରନ୍ତି। ନେକ୍ସଟ ଆମେ ଫୋର୍ ଫାଇଭ୍ ଗଲା, ସିକ୍ସକି ଯିବା। A person who does not believe in the existence of God. ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖେ ନାହିଁ, ସେ ବ୍ୟକ୍ତିକୁ ଆମେ କ'ଣ କହିବା? ସେ ବ୍ୟକ୍ତିକୁ ଆମେ ଆଥେଇଷ୍ଟ କହିବା। ଥେଇଷ୍ଟ ଅର୍ଥାତ୍ ଥେଇଷ୍ଟ ହେଲା ଯିଏ ଭଗବାନଙ୍କ ପ୍ରତି ବିଶ୍ୱାସ ରଖେ, ଆଥେଇଷ୍ଟ ହେଲା ଯିଏ ଭଗବାନଙ୍କ ପ୍ରତି ବିଶ୍ୱାସ ରଖେ ନାହିଁ। ଏଠି ଦେଇଛି, ଅପସନ୍ ଦେଇଛି ଏଠି ଆଥେଇଷ୍ଟ ଅପସନ୍, ସରି, ଏଠି ବି ଓଲଟା ଲେଖାଯାଇଛି, ବି ଆଥେଇଷ୍ଟ, ନାସ୍ତିକ। ଏହି ଶବ୍ଦଟି ସେହି ବ୍ୟକ୍ତିଙ୍କ ପାଇଁ ବ୍ୟବହୃତ ହୁଏ ଯିଏ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ କିମ୍ବା କୌଣସି ଦୈବ ଶକ୍ତିର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ, ତାଙ୍କୁ ଆମେ ନାସ୍ତିକ କହିବା। ଆଉ ଥେଇଷ୍ଟ କ'ଣ? ଏହା ଆଥେଇଷ୍ଟର ସମ୍ପୂର୍ଣ୍ଣ ଓଲଟା। ଯେଉଁ ବ୍ୟକ୍ତି ଭଗବାନଙ୍କ ପରମେଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତି, ତାଙ୍କୁ ଆସ୍ତିକ କୁହାଯାଏ। ଯିଏ ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତି ଏବଂ ଗଭୀରତା ଭାବନା ରଖନ୍ତି, ସେମାନେ ଆସ୍ତିକ ବା ଥେଇଷ୍ଟ। ଆଉ ଯେଉଁମାନେ ଆଥେଇଷ୍ଟ, ସେମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ନାହିଁ। ସେଠି କହୁଛି not believe in existence of God, ତାହେଲେ ଆଥେଇଷ୍ଟ ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ତାର ଗଲା ଆଗ୍ନୋଷ୍ଟିକ୍ ଅବସ୍ଥା କ'ଣ? ଏହି ଶ୍ରେଣୀର ବ୍ୟକ୍ତି ଭଗବାନ ଅଛନ୍ତି କି ନାହିଁ ସେ ବିଷୟରେ ନିଶ୍ଚିତ ନଥାନ୍ତି। ସେମାନେ ଭାବନ୍ତି ଯେ ଈଶ୍ୱରଙ୍କ ସ୍ୱରୂପ ମାନବ ବୁଦ୍ଧି ଦ୍ୱାରା ଜାଣିବା ଅସମ୍ଭବ। ତାହେଲେ ସେମାନେ କ'ଣ କରନ୍ତି? ଆଗ୍ନୋଷ୍ଟିକ୍ ଲୋକମାନେ କ'ଣ କରନ୍ତି? ଏହି ଶ୍ରେଣୀର ବ୍ୟକ୍ତିମାନେ ଭଗବାନ ଅଛନ୍ତି କି ନାହିଁ ସେ ବିଷୟରେ ନିଶ୍ଚିତ ନଥାନ୍ତି। ତାହେଲେ ସେମାନେ ଭାବନ୍ତି ଯେ ଭଗବାନ ଅଛନ୍ତି କି ନାହାନ୍ତି, ସେମାନେ ଅଜ୍ଞାନବାଦୀ ହୋଇ ରହିଥାନ୍ତି। ତାପରେ କହୁଛି ଦେଇଷ୍ଟ କ'ଣ? ବେଦ ଦେବବାଦୀ। ଦେବବାଦୀ କ'ଣ? ଯେଉଁମାନେ ଏହି ବ୍ୟକ୍ତିମାନେ ବିଶ୍ୱାସ କରନ୍ତି ଯେ ଏକ ସର୍ବୋଚ୍ଚ ଶକ୍ତି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛି, କିନ୍ତୁ ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମ କିମ୍ବା ମାନବ ଜୀବନର ଦୈନନ୍ଦିନ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି ନାହିଁ। ତାଙ୍କୁ କହିବା ଆମେ ଦେଇଷ୍ଟ, ଦେବବାଦୀ। ତାପରେ ନେକ୍ସଟ 7 ନମ୍ବରକୁ ଯିବା। ସେ କହୁଛି a place where books are kept. ଏଇଟା ତ ଅତି ସୁଜା ଥିଲା, ପିଲାମାନେ କରିଦେଇଛନ୍ତି ଲାଇବ୍ରେରୀ, ପାଠାଗାର, ଯେଉଁଠାରେ ବହି ଗୁଡ଼ିକ ରଖାଯାଏ। ଅଡ଼ିଟୋରିୟମ୍, ଆମେ ଯେଉଁଠି କ'ଣ ପ୍ରେକ୍ଷାଳୟ, ଫିଲ୍ମ ସେଠି ବି ଅଡ଼ିଟୋରିୟମ୍ ରେ ପ୍ରେକ୍ଷାଳୟ ଚାଲେ, ଯେଉଁଠି ଫିଲ୍ମ ଚାଲେ। ତାପରେ ମ୍ୟୁଜିୟମ୍, ଆମର ଯେଉଁଠି ସଂଗ୍ରହାଳୟ କରିକି ରଖୁଛେ ଆମେ ସମସ୍ତ ପୁରୁଣା ଜିନିଷ ଗୁଡ଼ିକୁ। ଆଉ ଲାବୋରେଟୋରୀରେ ତ ଆମ ପରୀକ୍ଷାଗାର, ଯେଉଁଠି ଆମର ରକ୍ତ ପରୀକ୍ଷା, ତା ସହିତ ବିଭିନ୍ନ ପ୍ରକାର ରୋଗ ନିରୂପଣ ବି କରାଯାଏ ଲାବୋରେଟୋରୀରେ। ତାପରେ ଯିବା ସାଇନ୍ସ ମାନେ ବୈଜ୍ଞାନିକମାନଙ୍କର ମଧ୍ୟ ଲାବୋରେଟୋରୀ ଅଛି। ତାପରେ ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର କହୁଛି, at the antique fair Malicious eyes lit up when she met a person who collects coin and medals. ତାହେଲେ ଏଠି ୱାନ୍ ୱାର୍ଡ଼ଟା ପଚାରିଛି, person who collects coin and medal। ଏମିତି ଗୋଟିଏ ଲୋକ ଯିଏକି କଏନ୍ ଆଉ ମେଡ଼ାଲ ଗୁଡ଼ିକୁ କଲେକ୍ଟ କରିକି ରଖେ, ତାକୁ ଆମେ କ'ଣ କହିବା? ଫିଲାଟେଲିଷ୍ଟ କି ନ୍ୟୁମିସ୍ମାଟିଷ୍ଟ କି ପ୍ୟୁଲିଗିଷ୍ଟ କି ମେଡାଲିଷ୍ଟ? ତାହେଲେ ଏଠାରେ ଉତ୍ତର ହେବ କ'ଣ? ନ୍ୟୁମିସ୍ମାଟିଷ୍ଟ, ଯିଏ ମୁଦ୍ରା ସଂଗ୍ରହ କରେ। ତାହେଲେ ଫିଲାଟେଲିଷ୍ଟ କ'ଣ? ଡାକ ଟିକେଟ ଯିଏ ସଂଗ୍ରହ କରେ। ତାପରେ କହିଛି ପୁଲିଷ୍ଟିକ୍ସ କ'ଣ? ବକ୍ସର ବା ଯୁଦ୍ଧ, ଯିଏ ମୁଷ୍ଟି ଯୁଦ୍ଧ କରେ, ହାତକୁ ହାତ ଲଢ଼େଇ କରେ, ତାକୁ କହିବା ପୁଗଲିଷ୍ଟ। ତାପରେ ଅପସନ୍ ଡିରେ ଅଛି ମେଡାଲିଷ୍ଟ, ଯିଏ ପଦ ବିଜେତା କରେ, ଯିଏ ପଦକ ନିର୍ମାତା କରେ, ଯିଏ ପଦକକୁ କ'ଣ ପାଇଥାଏ, ତାକୁ ମେଡାଲିଷ୍ଟ କହିବା। ଯେଉଁମାନେ ଜିତନ୍ତି ଖେଳରେ, ସେମାନେ ମେଡାଲିଷ୍ଟ ହୁଅନ୍ତି। ତାପରେ ନେକ୍ସଟ ଅଛି a person who studies the star and planets, ତାକୁ ଆମେ କ'ଣ କହିବା? ଆଷ୍ଟ୍ରୋନୋମର୍ସ, ଯେଉଁମାନେ ତାରା ଏବଂ ଗ୍ରହମାନଙ୍କ ବିଷୟରେ ପାଠ ପଢ଼ନ୍ତି, ଖଗୋଳ ବିଜ୍ଞାନୀ ତାଙ୍କୁ ଆମେ କହିବା। ନମ୍ବର ବିରେ ଅଛି ମେଟ୍ରୋଲୋଜିଷ୍ଟ, ପାଣିପାଗ ବିଜ୍ଞାନୀ, ଯେଉଁମାନେ ବର୍ଷା ହେବ କି ନାହିଁ ତା ବିଷୟରେ ଜ୍ଞାନ ଦିଅନ୍ତି। ଅପସନ୍ ସିରେ ଅଛି ଆର୍କିଓଲୋଜିଷ୍ଟ, ଯିଏ ପ୍ରତ୍ନତତ୍ତ୍ୱବିଦ। ତାପରେ ଅପସନ୍ ଡି ଆଷ୍ଟ୍ରୋଲୋଜର, ଯେଉଁମାନେ ଜ୍ୟୋତିଷ ପାଠ କରନ୍ତି ସେମାନେ ଆଷ୍ଟ୍ରୋଲୋଜର, ଆଉ ଆର୍କିଓଲୋଜିଷ୍ଟ ପ୍ରତ୍ନତତ୍ତ୍ୱବିଦ। ତାପରେ ନେକ୍ସଟ 9 ନମ୍ବର ଗଲା, 10 ନମ୍ବରକୁ ଯିବା। 10 ନମ୍ବର କହିଛି, his writing style is often criticized for being long winded and using too many words, with unnecessarily long sentence and excessive use of complex vocabulary. ତାହେଲେ ୱାନ୍ ୱାର୍ଡ଼ଟା କହୁଛି, ଆମର ଏଠି ଗାର ପକା ହେଇଛି, ଅଣ୍ଡରଲାଇନ୍ କରାହେଇଛି। ୱାନ୍ ୱାର୍ଡ଼ଟି କ'ଣ? Long winded and using too many words, ତାକୁ ଆମେ କ'ଣ କହିବା? କୋମାଟୋସ୍ କି ସକ୍ସିନେଟ୍ସ କି ବେଲିକୋସ୍ କି ଭର୍ବୋସ୍? ତାହେଲେ ଏହାର ଉତ୍ତର ହେବ verbose. Long winded and using too many words, ଯେଉଁ ବ୍ୟକ୍ତି ଅଧିକ ମାତ୍ରାରେ କଥା କହେ ଏବଂ ବଜ ବଜ ହେଉଥାଏ, ତାକୁ ଆମେ ବାଜୁରା କହିବା କି ବାଜୁରୀ କହିବା ଝିଅ ପିଲାଙ୍କୁ। ତାହେଲେ ଶବ୍ଦ ବହୁଳ, ଯିଏ ବହୁତ କଥାବାର୍ତ୍ତା କରେ, ତାକୁ ଭର୍ବୋଜ କହିବା। ତାପରେ ଏଠି କହୁଛି ବେଲିକୋଜ ଅର୍ଥ ଯୁଦ୍ଧପ୍ରିୟ, କଳିହୁଡ଼ା, ଯେଉଁମାନେ ଅଧିକାଂଶ କଳିକୁ ପସନ୍ଦ କରନ୍ତି, ସବୁ କଥାରେ କଳି ଲଗାନ୍ତି, ସେମାନେ ବେଲିକୋଜ କୁହାଯାଏ। ଅପସନ୍ ବିରେ ଅଛି ସକ୍ସିଣ୍ଟ ହେଲା ସଂକ୍ଷିପ୍ତ ଏବଂ ସ୍ପଷ୍ଟ ଭାବରେ ଯେଉଁମାନେ ବୁଝାଇ ପାରନ୍ତି, ତାକୁ ସକ୍ସିଣ୍ଟ କୁହାଯାଏ। ତାପରେ କୋମାଟୋସ୍ ଅର୍ଥ କ'ଣ? ଚେତନାହୀନ ବା କୋମା ଅବସ୍ଥାରେ ଯେଉଁ ଲୋକମାନେ ଥାଆନ୍ତି, କୋମାରେ ଯେଉଁମାନେ ଲୋକ ଥାଆନ୍ତି, ତାକୁ କୋମାଟୋଜ୍ କହିବା। ନେକ୍ସଟ 10 ନମ୍ବର ସରିଲା, 11 ନମ୍ବରକୁ ଯିବା। 11 ନମ୍ବର ଅଛି a speech deliver without preparation. ତୁମକୁ କୁହାହେଲା ଷ୍ଟେଜରେ ସାଥି ସାଥି ଆସିକି କିଛି କୁହ, ତାହେଲେ ତୁମେ ପ୍ରିପାରେସନ୍ ନଥିଲା, ଗୋଟେ ସ୍ପିଚ୍ଟେ ଦେବ, ତାକୁ ଆମେ କ'ଣ କହିବା? ଲେକ୍ଚରର କହିବା କି ରେକ୍ଟିନେସନ୍ସ କହିବା କି ଇମ୍ପ୍ରୋପ୍ରପ୍ଟ କହିବା କି ମୋନୋଲଗ୍ କହିବା? ତାହେଲେ ଉତ୍ତର ହେବ ଇମ୍ପ୍ରୋପ୍ରପ୍ଟ। ଏଠି ଲେଖା ହେଇଛି ବିନା ପ୍ରସ୍ତୁତିରେ କରାଯାଉଥିବା କାର୍ଯ୍ୟ ବା ଭାଷଣ। ବିନା ପ୍ରସ୍ତୁତିରେ ତାହେଲେ ତୁମେ ଯଦି ଗୋଟେ ଭାଷଣ ଦେଲା, ତାକୁ କହିବା ଇମ୍ପ୍ରୋମ୍ପ୍ୟୁଟ୍। ଇମ୍ପ୍ରୋମ୍ପ୍ୟୁଟ୍। ମୋନୋଲଗ ଅର୍ଥ କ'ଣ? ଅପସନ୍ ଡିରେ ଅଛି। ମୋନୋଲଗର ଅର୍ଥ ହେଉଛି ସ୍ୱଗତୋକ୍ତି, ଏକ ଅଭିନୟ ବା ଭାଷଣ ଦେବା, ଜଣେ ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଉଥିବା ଦୀର୍ଘ ବକ୍ତବ୍ୟ। ବହୁ ସମୟ ଧରି ଯିଏ ଭାଷଣ ଦିଏ, ତାକୁ ମୋନୋଲଗ କହିବା। ତାପରେ ରେସିଟେସନ୍ସ, ଆବୃତ୍ତି କରିବା ରେସିଟେସନ୍ସ। ଲେକ୍ଚର ହେଲା ଯେଉଁମାନେ ଅଧ୍ୟାପନା ଦିଅନ୍ତି, ଶିକ୍ଷାମୂଳକ ଭାଷଣ ଦିଅନ୍ତି, ବ୍ୟାଖ୍ୟାନ କରନ୍ତି, ସେମାନଙ୍କୁ ଆମେ ଲେକ୍ଚରର କହିବା ବା ଲେକ୍ଚର କହିବା। ନେକ୍ସଟ 11 ନମ୍ବର ସରିଲା, 12 ନମ୍ବରକୁ ଯିବା। 12 ନମ୍ବର ଅଛି, the conference was attended by several people who studied the star and planets. ଏଣୁ ସାଥେ ସାଥେ ପଢ଼ିକି ଆଇଲେ, ଯେଉଁମାନେ ଷ୍ଟାର ଏବଂ ପ୍ଲାନେଟ୍ ବିଷୟରେ ପଢ଼ନ୍ତି, ସେମାନଙ୍କୁ ଆମେ କ'ଣ କହିଥାଉ? ଆଷ୍ଟ୍ରୋନୋମର୍ସ କହିଥାଉ। ଖଗୋଳ ବିଜ୍ଞାନ, ଯିଏ ମହାକାଶ, ଗ୍ରହ, ତାରା ବିଷୟରେ ଅଧ୍ୟୟନ କରନ୍ତି। ତାପରେ ଏଠି କହିଲା ମେଟ୍ରୋଲୋଜିଷ୍ଟ, ମୁଁ କହିଲିନି ସାଥେ ସାଥେ ପାଣିପାଗ ବିଜ୍ଞାନ, ଯେଉଁମାନେ ଜଳବାୟୁ ବିଷୟରେ ଅଧ୍ୟୟନ କରନ୍ତି। ବାୟୋଲୋଜିଷ୍ଟ କହିଲେ ଜୀବବିଜ୍ଞାନ, ଯିଏ ଜୀବଜନ୍ତୁ ଏବଂ ଗଛଲତା ବିଷୟରେ ଅଧ୍ୟୟନ କରନ୍ତି। ତାପରେ ଜିଓଲୋଜିଷ୍ଟ କ'ଣ? ଭୂବିଜ୍ଞାନୀ, ଯିଏ ପୃଥିବୀର ଗଠନ ଏବଂ ପଥର ବିଷୟରେ ଅଧ୍ୟୟନ କରନ୍ତି, ତାକୁ ଜିଓଲୋଜିଷ୍ଟ କୁହାଯାଏ। ଏଇଭଳି ଭାବରେ ଆମେ ଆଗକୁ ମଧ୍ୟ ଡିସ୍କସନ୍ କରିବା। ତାପରେ ଯିବା next 13 number. The speaker was criticized for the disrespect and lack of reverence for a good God or sacred things remarked during the religious gathering.
ସେଠି ଅଣ୍ଡରଲାଇନ୍ କଲା, disrespect and lack of reverence for God or sacred things। ମାନେ ଭଗବାନଙ୍କ ପ୍ରତି ଯେଉଁମାନେ ଡିସରେସ୍ପେକ୍ଟ କରନ୍ତି, ମାନେ ତାଙ୍କୁ ଖରାପ ଭାବନା ତାଙ୍କ ପ୍ରତି ରଖନ୍ତି ଭଗବାନଙ୍କ ପ୍ରତି ଏବଂ ତାଙ୍କ ପ୍ରତି ଭଲ ପାଇବା ରଖନ୍ତି ନାହିଁ, ସେମାନଙ୍କୁ ଆମେ କ'ଣ କହିବା? ବ୍ଲାସଫେମି କହିବା। ବ୍ଲାସଫେମି ଏଠି ଯାଇଛି, ଈଶ୍ୱରଙ୍କ ନିନ୍ଦାକୁ ଯିଏ କରେ ବା ପବିତ୍ର ଜିନିଷ ପ୍ରତି ଅସମ୍ମାନଜନକ ଯେଉଁମାନେ ଦେଖାନ୍ତି, ତାକୁ ଆମେ ସେ ଲୋକମାନଙ୍କୁ ବ୍ଲାସଫେମି କୁହାଯାଏ। ତାପରେ ରିଭରେଣ୍ଟ କ'ଣ? ସମ୍ମାନଜନକ, ଶ୍ରଦ୍ଧାପୂର୍ଣ୍ଣ। ପିୟସ୍ର ଅର୍ଥ କ'ଣ? ଧାର୍ମିକ, ପବିତ୍ର, ଭକ୍ତିପୂତ। ଡେଭୋଟ କ'ଣ? ନିଷ୍ଠାପର, ଯିଏ ଗଭୀର ଧାର୍ମିକ ବିଶ୍ୱାସ ରଖୁଥିବା, ଧର୍ମ ପ୍ରତି ଯେଉଁମାନେ ଅଧିକ ବିଶ୍ୱାସ ରଖନ୍ତି, ତାକୁ ଡେଭୋଟ କୁହାଯାଏ। ନେକ୍ସଟ 13 ଗଲା, 14 ଯିବା। The witness was forced to engage in the act of giving a false statement under oath. ତାହେଲେ ଏଥିରେ କହୁଛି, the witness was forced to engage the act of giving a false statement under the oath. ଜଜଙ୍କ ପାଖରେ ଲୋକମାନେ ଯେତେବେଳେ ଯାଇକି ଗୋଟିଏ ସାକ୍ଷୀ ଛିଡ଼ା ହୁଏ, ତାଙ୍କୁ ଯେଉଁ ଶପଥ ପାଠ କରାଯାଏ, ଶପଥ ପାଠ କଲା ପରେ ମଧ୍ୟ ସେମାନେ ଯେଉଁ ମିଛ କଥା କହନ୍ତି, ସେ ଲୋକଙ୍କୁ କ'ଣ କୁହାଯାଏ? ଯେଉଁ ଲୋକ ମିଛ ଶପଥ କଲା ପରେ ମିଛ କହେ, ସେ କହୁଛି, the witness was forced to engage the act of giving a false statement with the କ'ଣ ଅଣ୍ଡର ଓଥ୍। ଓଥ୍ ହେଲା ପରେ ମଧ୍ୟ ସେ ମିଛ କହେ, ସେ ଲୋକଙ୍କୁ ଆମେ କହିବା ପ୍ରିଜୁରି। ପ୍ରିଜୁରି, ମିଥ୍ୟା ସାକ୍ଷୀ, ଅଦାଲତରେ ଶପଥ ନେଇ ମିଛ କହିବା ଅପରାଧ। ତାପରେ ଲିବେଲର ଅର୍ଥ କ'ଣ? ଲିବେଲର ଅର୍ଥ ହେଉଛି, ଏଠାରେ ଅପସନ୍ ଏ ହେବ ଉତ୍ତର, ଅପସନ୍ ଏ। ଲିବେଲର ଅର୍ଥ ହେଉଛି ଲିଖିତ ନିନ୍ଦାମୂଳକ ସୂଚନା। କାହାର ବଦନାମ କରିବା ପାଇଁ ଲେଖା ବା ଛବି ମାଧ୍ୟମରେ ମିଛ ପ୍ରଚାର କରିବାକୁ ଲିବେଲ କୁହାଯାଏ। ସ୍ଲାଣ୍ଡର ଅର୍ଥ କ'ଣ? ମୌଖିକ ବଦନାମ। ଯାହା ବିରୁଦ୍ଧରେ ମିଛ କଥା କହି ତାକୁ ସମ୍ମାନ ହାନି କରିବା, ତାକୁ ଆମେ ସ୍ଲାଣ୍ଡର କହିବା। ତାପରେ ଫର୍ଗେରୀ ଅର୍ଥ କ'ଣ? ଜାଲିଆତି, ନକଲି ଦସ୍ତାବିଜ ଦେବା, ଦସ୍ତଖତ କିମ୍ବା ଟଙ୍କା ପ୍ରସ୍ତୁତି କରିବା ନକଲି ଭାବରେ, ତାକୁ କହିବା ଫର୍ଜେରୀ। ତାପରେ ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବରଟା ଅଛି, an organism having both male and female reproductive organ. ସେ କହୁଛି, ଯେଉଁ ଅର୍ଗାନିଜିମ୍ର ଉଭୟ ପୁରୁଷ ଏବଂ ମହିଳା ରିପ୍ରଡକ୍ଟିଭ୍ ଅର୍ଗାନ୍ ଥାଏ, ତାକୁ ଆମେ କ'ଣ କହିବା? ଉଭୟ ଲିଙ୍ଗୀ ବା ହର୍ମାଫ୍ରୋଡାଇଟ୍। ହର୍ମାଫ୍ରୋଡାଇଟ୍ କହିବା, ଜୀବ ବା ଉଦ୍ଭିଦ ଯାହାର ଉଭୟ ଲିଙ୍ଗ ଥାଏ। କ୍ଲୋନ୍ ଅର୍ଥ ତମେ ତ ଜାଣିଥିବ, ଏକ ଯୁଗ୍ମର ସୂକ୍ଷ୍ମ କୃତ୍ରିମ ନକଲ, ତାକୁ ଆମେ କ୍ଲୋନ୍ କହିବା। ଆଣ୍ଡ ଏଠି ତାପରେ ଅପସନ୍ ସିରେ ଅଛି ଏଠି ତାର କୋଶ୍ଚିନ୍ର, ଏଇଟା ତ ଉତ୍ତର ନୁହଁ, ଏଇଟା ହେଉଛି ଆଣ୍ଡ୍ରୋଜାଇନିୟସ୍, ଉଭୟ ପୁରୁଷ ଓ ସ୍ତ୍ରୀର ଗୁଣ ଥିବା, ଯେଉଁମାନେ ପୁରୁଷର ଗୁଣ ଥିବ ଏବଂ ତା ସହିତ ସ୍ତ୍ରୀର ଗୁଣ ଥିବ ଯେଉଁ ଲୋକର, ତାକୁ କହିବା ଆଣ୍ଡ୍ରୋଗାଇନିୟସ୍। ତାପରେ ହାଇବ୍ରିଡ଼ର ହେଲା, ତମେ ତ ଜାଣିଛ, ସଂକରଣ କରିବା, ଦୁଇଟି ମିଶ୍ରଣରୁ ଗୋଟିଏ ପ୍ରଜାତି ବାହାର କରିବା, ତାକୁ କହିବା ହାଇବ୍ରିଡ଼। ତାପରେ ନେକ୍ସଟ ଯିବା 16 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ ଅଛି, Kim known for being careful with spending money. ତାହେଲେ ଏଠି ଯାହା ଆମର ୱାନ୍ ୱାର୍ଡ଼ଟା ଅଛି, କେୟାରଫୁଲ୍ ୱିଥ୍ ସ୍ପେଣ୍ଡିଂ ମନି, ଟଙ୍କା ପଇସାକୁ ଖର୍ଚ୍ଚ କରିବା କେମିତି କେୟାରଫୁଲ୍ ଭାବରେ, ତାକୁ ଆମେ କ'ଣ କହିବା? ମିତବ୍ୟୟୀ ବା ଫ୍ରୁଗାଲ କହିବା। ଅପସନ୍ ସି is ଠିକ୍ ହେବ ଏଠି। ହିସାବ କରି ଖର୍ଚ୍ଚ କରୁଥିବା ବ୍ୟକ୍ତିକୁ ଆମେ କହିବା କ'ଣ? କେୟାରଫୁଲ୍ ୱିଥ୍ ସ୍ପେଣ୍ଡିଂ ମନି। ଯେଉଁ ଲୋକ ତାର ଟଙ୍କା ପଇସାକୁ କେମିତି ଖର୍ଚ୍ଚ କରୁଛି, ତାକୁ ଯତ୍ନବାନ ହୋଇଥାଏ, ତାକୁ ଆମେ ଫ୍ରୁଗାଲ କହିବା। ତାପରେ ଅପସନ୍ ଏରେ ଅଛି ପ୍ରୋଡ଼ିଗାଲ, ଅପବ୍ୟୟୀ, ଅଯଥା ଖର୍ଚ୍ଚ କରୁଥିବା ବ୍ୟକ୍ତି। ତାର ଏଟାର ବିପରୀତ, ଫ୍ରୁଗାଲର ବିପରୀତ ପ୍ରୋଡ଼ିଗାଲ, ଆଣ୍ଟୋନିମ୍ ଯଦି କହିବା। ତାପରେ କହୁଛି କର୍ଡିଆଲ ଅର୍ଥ ସହୃଦୟ, ଆନ୍ତରିକତାପୂର୍ଣ୍ଣ ଯିଏ, ସିଏ ହେଉଛି କର୍ଡିଆଲ। ରିଗାଲ କ'ଣ? ରିଗାଲ ହେଲା ରାଜକୀୟ ବା ମହାନ ଲୋକକୁ ଆମେ ରିଗାଲ କହିବା, regal. Next 17 number, I went to a large place where birds are kept. ତାହେଲେ ଆମେ ଆଉ କ୍ୱେଶ୍ଚିନ୍ ପଢ଼ିବାନି, ଯେଉଁଗୁଡ଼ାକ ୱାନ୍ ୱାର୍ଡ଼ ଖାଲି ଅଣ୍ଡରଲାଇନ୍ ହେଇଛି, ସେଇ ଗୋଟିକୁ ଖାଲି ଥ୍ରୁ ଆମେ ଉତ୍ତର ବାହାର କରିବା। A place where birds ମାନେ ଯେଉଁଠାରେ ବାସ କରନ୍ତି, ତାକୁ ଆମେ କ'ଣ କହିବା? ଆଭିଆରି, ପକ୍ଷୀଶାଳା, ପକ୍ଷୀ ରଖିବା ପାଇଁ ଏକ ବଡ଼ ପଞ୍ଜୁରୀ ବା ଘର। ତାପରେ ଏଠି କହୁଛି ହାଚରିର ଅର୍ଥ କ'ଣ? ଅଣ୍ଡା ଫୁଟାଇବା କେନ୍ଦ୍ର, ଯେଉଁଠି ମାଛ ବା କୁକୁଡ଼ା ଛୁଆ ଜନ୍ମ କରାଯାଏ, ତାକୁ କହିବା ହାଚରି। ସାଞ୍ଚୁଆରୀ କ'ଣ? ସାଞ୍ଚୁଆରୀ ଅଭୟାରଣ୍ୟ, ପକ୍ଷୀ ଏବଂ ପଶୁପକ୍ଷୀମାନଙ୍କୁ ଯେଉଁଠି ସୁରକ୍ଷିତ ଭାବରେ ରଖାଯାଏ, ତାକୁ ସାଞ୍ଚୁଆରୀ କୁହାଯାଏ। ଆପିଆରୀ କ'ଣ? ମହୁମାଛି ପାଳନ କେନ୍ଦ୍ର। ଆପିଆରୀ, ଯେଉଁଠାରେ ମହୁମାଛି ଚାଷ କରାଯାଏ, ତାକୁ କୁହାଯାଏ ଆପିଆରୀ। ତାପରେ ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଅଛି, the seemed to be not conscious. ଯିଏ କନସିୟସ୍ ନଥାଏ, ତାକୁ ଆମେ କ'ଣ କହିବା? Not conscious.
ଅବଭିୟସ୍ ହେଲା ସ୍ପଷ୍ଟ, ସହଜରେ ଜଣାପଡ଼ୁଥିବା, ଏଇଟା ତ ହେବନି। ତାପରେ କହୁଛି ଅବ୍ଲିଭିୟସ୍, ଅଜ୍ଞ, ଅସଚେତନତା, ବେପରୁଆ, ତାହେଲେ ଏଇ ଗୋଟେ ଉତ୍ତର ହେବ। ତାପରେ କହୁଛି ଅବିସିଏନ୍ସ, ସମ୍ମାନ, ପ୍ରମାଣ, ଅନୁଗତ୍ୟ। ଓବିଇସେନ୍ସ, ସମ୍ମାନ, ପ୍ରମାଣ, ଅନୁଗତ୍ୟ, ଏଇଟା ବି ହେବନି। ତାପରେ ଅବଭିୟସଲି, ସ୍ପଷ୍ଟ ଭାବରେ, ଏଇଟା ତ ତାର ବିପରୀତ ହେବ, ଇଏ ହେବନି। ତାହେଲେ option B is correct, oblivious, ଅଜ୍ଞ, ଅସଚେତନତା, ବେପରୁଆ, not conscious. ଯିଏ କନସିୟସ୍ ନଥାଏ ତାକୁ ଆମେ ଅବ୍ଲିଭିୟସ୍ ମଧ୍ୟ କହିଥାଉ। ଆଉ ତାର ବିପରୀତ ହେଉଛି ଅବଭିୟସଲି, ସ୍ପଷ୍ଟ ଭାବରେ। ତାପରେ ନେକ୍ସଟ ଆମେ ଯିବା, 18ଟା ଗଲା, 19କି ଯିବା। 19ରେ ଅଛି, "He gave an speech in praise of someone who had passed away." ଯିଏ ମୃତ୍ୟୁବରଣ କରିଯାଇଛନ୍ତି, ତାଙ୍କ ବିଷୟରେ କିଛି ଗୋଟେ ସ୍ପିଚ୍ ଦେବାକୁ ଆମେ କ'ଣ କହିବା? ଟ୍ରାଇବ୍ୟୁଟ୍ କହିବା, ଶ୍ରଦ୍ଧାଞ୍ଜଳି, ସମ୍ମାନ ଜଣାଇବା କାର୍ଯ୍ୟ କି ୟୁଲୋଜି କହିବା? ଗୁଣଗାନ, ଶୋକସଭାରେ ମୃତ ପ୍ରଶଂସକ ପ୍ରଶଂସାମୂଳକ ଭାଷଣ। ଏଟା ଟ୍ରାଇବ୍ୟୁଟ୍ ହେବନି, ଏଟା ୟୁଲୋଜି ହେବ। ଗୁଣଗାନ କରିବା, ଶୋକସଭାରେ ଜଣେ ମୃତ ବ୍ୟକ୍ତିଙ୍କ ବିଷୟରେ ଗୁଣଗାନ କରିବାକୁ ୟୁଲୋଜି କୁହାଯାଏ। ଟ୍ରିବ୍ୟୁଟ୍ ହେଲା ଶ୍ରଦ୍ଧାଞ୍ଜଳି। ଏଠି ଶ୍ରଦ୍ଧାଞ୍ଜଳି କଥା ସେ କହୁନି। ଶ୍ରଦ୍ଧାଞ୍ଜଳି ଯେଉଁ ଫୁଲ ମାଳ ନେଇକି ତାଙ୍କ ପାଖରେ ଥୁଆଯାଏ, ସେଟା ଟ୍ରିବ୍ୟୁଟ୍। ଓରେଟେସନ୍ସ ହେଲା ଓଜସ୍ୱିନୀ ଭାଷଣ, ଅନୁଷ୍ଠାଙ୍ଗିକ ବ୍ୟକ୍ତିକ, ଏଇଟା ବି ହେବନି। ଡାଇଲଗ୍ ତ ଏଇଟା ନୁହଁ, କଥୋପକଥନ ଏଠି କୁହାଯାଉନି। ଏଠି ୟୁଲୋଜି ହେବ। ଗୋଟିଏ ମୃତ ବ୍ୟକ୍ତିଙ୍କ ବିଷୟରେ ଗୁଣଗାନ କରିବା, ଶୋକସଭାରେ ମୃତ ବ୍ୟକ୍ତିଙ୍କ ପ୍ରଶଂସା କରିବାକୁ ୟୁଲୋଜି କୁହାଯାଏ। Speech in praise of someone who had passed away, eulogy. Next time ଯିବା 20 ନମ୍ବର। 20 ନମ୍ବର ପରେ ଆଉ 10ଟି କ୍ୱେଶ୍ଚିନ୍ ରହିବ। ଟିକେ ଭିଡ଼ିଓଟି ଟିକେ ଲମ୍ବା ହେବ, ତେଣୁ ଯେଉଁମାନେ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ମାନଙ୍କୁ ୱାନ୍ ୱାର୍ଡ଼ରେ ନେକ୍ସଟ ଯେଉଁ ଏକ୍ଜାମ୍ ହେବ, TCS କରିବ, ସେଥିରେ ତୁମକୁ ସାହାଯ୍ୟ ମିଳିବ। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର ଅଛି, lasting only a very short time. ଯେଉଁଗୁଡ଼ିକ ଲାଷ୍ଟିଂ କରେ ଭେରି କମ୍ ସମୟ ପାଇଁ, ତାକୁ ଆମେ କ'ଣ କହିବା? କ୍ଷଣସ୍ଥାୟୀ। ତାପରେ ଇଭାନେସେଣ୍ଟସ୍। ଇଭାନେସେଣ୍ଟସ୍ ହେଉଛି very short time, lasting very short time, evanescence. ତାର ବିପରୀତ ହେଉଛି ଏଟର୍ନାଲ, ଚିରନ୍ତନ, ଯିଏ ଅନନ୍ତ ଅମର ହୋଇକି ରହିଥାଏ। ତାର କହୁଛି ଆର୍ମିଷ୍ଟାଇଟ୍ସ, ଯୁଦ୍ଧ ବିରତି କରିବା। ମିନିସ୍କଲ୍, ଅତି କ୍ଷୁଦ୍ର ବା ବହୁତ ଛୋଟକୁ ମିନିସ୍କଲ୍ କୁହାଯାଏ। A person who collects lost or abandoned object and gives them new purpose. ସେ କହୁଛି ଏମିତି ଗୋଟେ ମଣିଷ ଯିଏକି କ'ଣ କରେ, ଅଦରକାରୀ ଜିନିଷରୁ ଉନ୍ନତ ମାନର ନୂଆ ଜିନିଷ ତିଆରି କରୁଥିବା ବ୍ୟକ୍ତିକୁ ଆମେ କ'ଣ କହିବା? ଅପସନ୍ ସି ହେବ ଉତ୍ତର, ଅପସାଇଲର, ସାଇସଲର, ଅପସାଇକଲର, କଲର, ଅପସାଇକଲର। ଯିଏ ଅଦରକାରୀ ଜିନିଷରୁ ଉନ୍ନତ ମାନର ନୂଆ ଜିନିଷ ତିଆରି କରିପାରୁଛି, ତାକୁ ଅପସାଇଲର କୁହାଯାଏ। ଅପସନ୍ ବି ହେଉଛି ରିପର୍ପୋଜର, ହେଉଛି ଜିନିଷକୁ ଅନ୍ୟ କାର୍ଯ୍ୟରେ ବ୍ୟବହାର କରୁଥିବା ବ୍ୟକ୍ତି, ଏଇଟା ହେବନି। ଫରେଗର, ଖାଦ୍ୟ ବା ଜିନିଷ ଖୋଜୁଥିବା ବ୍ୟକ୍ତି, ଇଏ ହେବନି। ଏଠି ହେଉଛି ସ୍କାଭେଞ୍ଜର, ଅଳିଆ ଆବର୍ଜନାରୁ ଦରକାରୀ ଜିନିଷ ଖୋଜୁଥିବା ବ୍ୟକ୍ତି, ଇଏ ବି ହେବନି। ତାହେଲେ option C is correct, upcycler. ପୁରୁଣା ଜିନିଷ ବା ଯେଉଁଗୁଡ଼ାକ ନଷ୍ଟ ହୋଇଯାଇଥିବା ଜିନିଷ, ସେଥିରୁ ନୂଆ ଜିନିଷ ତିଆରି କରିବାକୁ ଅପସାଇଲର କୁହାଯାଏ। ତାପରେ ନେକ୍ସଟ 22 number, they love to entertain everybody without to grandmother stories. ଏଣ୍ଟରଟେନ୍ର ଉତ୍ତର ଏଠି କ'ଣ ହେବ? କାହାଣୀ ଶୁଣାଇ ଜଣକୁ। They love to entertain everybody, ଏଣ୍ଟରଟେନ୍ର ଉତ୍ତର ହେବ ଏଠି ରିଗେଲ୍। କାହାଣୀ ଶୁଣାଇ ଆନନ୍ଦିତ କରିବା, ମନୋରଞ୍ଜନ କରିବା। ତାଙ୍କର ମାଆଙ୍କର ଷ୍ଟୋରିକୁ ସେଠି ଶୁଣେଇକି କ'ଣ କରୁଛନ୍ତି? ଲୋକମାନଙ୍କୁ ଆନନ୍ଦିତ କରୁଛନ୍ତି, ରିଗେଲ୍ ହେବ। ବୋର୍ ହେଲା ବିରକ୍ତ କରିବା, ଏଠି ବିରକ୍ତ କଥା କହିନି। ଡିଷ୍ଟର୍ବ ହେଲା ବିଭ୍ରାଟ କରିବା, ବିରକ୍ତ କରିବା ବି ଅର୍ଥ ହେବ। ଟ୍ରାଏ ଅର୍ଥ ଟାୟାର୍ଡ଼ ହେଇଗଲେଣି, କ୍ଳାନ୍ତ ଅନୁଭବ କଲେଣି, ଏଠି କହୁନି। ଏଣ୍ଟରଟେନ୍ର କହିଛି, ରିଗେଲ୍ ହେବ। ଏଇଟା ସମସ୍ତେ କରିଦେଇଥିବେ ପ୍ରାୟ ଉତ୍ତର। ନେକ୍ସଟ ନେବା 23 number, a person who travels from one place to place. ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯେଉଁ ଲୋକ ଖାଲି ଯିବା ଆସିବା ହୁଏ, ଗୋଟିଏ ସ୍ଥାୟୀ ଭାବରେ ସେ ରହେ ନାହିଁ, ତାକୁ ଆମେ ଯାଯାବର ଓଡ଼ିଆରେ କହିଥାଉ, ଇଂଲିଶରେ କହିବା ନୋମାଡ଼। ହର୍ମିଟ୍ ହେଲା ସନ୍ନ୍ୟାସୀ, ସାଧୁ, ଇଏ ହେବନି। ରିକ୍ଲୁଜ୍, ଏକାକୀ ରହୁଥିବା ବ୍ୟକ୍ତି, ସେଇଟା ବି ହେବନି। ଭିଜିଟର ହେଲା ପରିଦର୍ଶକ, ଅତିଥି, ଇଏ ବି ହେବନି। ତାହେଲେ ନୋମାଡ଼ ହେବ, ଯେଉଁ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖାଲି ଟ୍ରାଭେଲ୍ କରିଥାଏ, କୌଣସି ସ୍ଥାନରେ ସେ ସ୍ଥିର ଭାବେ ରହିନଥାଏ, ତାକୁ କହିବା nomad. Next 24, the cruel treatment over long period of time.
Cruel treatment over long period of ଟାଇମ୍ର ଉତ୍ତର ହେଉଛି ଅପସନ୍ ସି, ପରସିକ୍ୟୁସନ୍ସ। ଧାର୍ମିକ କିମ୍ବା ସାମାଜିକ କାରଣରୁ କ୍ରୂର ଅତ୍ୟାଚାର କିମ୍ବା ଉତ୍ପୀଡ଼ନ ପାଉଥିବାକୁ ଆମେ କହିବା cruel treatment over long period of time. କୌଣସି ସାମାଜିକ କାରଣ, କୌଣସି ଗୋଟେ ଘଟଣାରୁ ସେ କ'ଣ ହେଉଛି, ଏପର୍ଯ୍ୟନ୍ତ ଅତ୍ୟାଚାର ପାଉଛି। ଯେମିତିକି ଗୋଟେ ଲୋକକୁ ଜେଲରେ ରଖାଯାଇଛି, ସାମାଜିକ କୌଣସି କାରଣ ଭୁଲ କରିବାରୁ ତାକୁ ଜେଲରେ ରଖାଯାଇଛି, ତାକୁ ଆମେ କ'ଣ କହିବା? ପରସିକ୍ୟୁସନ୍ସ। ଷ୍ଟିମୁଲେସନ୍ସ କ'ଣ? ଉତ୍ତେଜନା। ଅପସନ୍ ଡିରେ ଅଛି ଷ୍ଟିମୁଲେସନ୍, ଆକ୍ଚୁଆଲି ଅର୍ଥଟା ହେଉଛି ଉତ୍ତେଜନା। ଅପସନ୍ ବି କହିଛି ପ୍ରସିକ୍ୟୁସନ୍ସ। ପ୍ରସିକ୍ୟୁସନ୍ ଅର୍ଥ ହେଉଛି କୋର୍ଟରେ ଯେଉଁମାନେ ମାମଲା ଦାୟର କରନ୍ତି, ସେମାନଙ୍କୁ ପ୍ରସିକ୍ୟୁସନ୍ କୁହାଯାଏ। ଅପସନ୍ ଏ ଅଛି ସକ୍ସେସର ବା ସହାୟତା, ବିପଦ ସମୟରେ ଯିଏ ସାହାଯ୍ୟ କରନ୍ତି ତାକୁ ସକ୍ସେସର କୁହାଯାଏ। ତାହେଲେ ଏଠାରେ ଉତ୍ତର ହେଲା ଅପସନ୍ ସି କରେକ୍ଟ। ଧାର୍ମିକ କିମ୍ବା ସାମାଜିକ କାରଣରୁ କ୍ରୂର ଅତ୍ୟାଚାର କିମ୍ବା ଉତ୍ପୀଡ଼ନ ପାଉଥିବା ବ୍ୟକ୍ତିଙ୍କୁ ଆମେ କ'ଣ କହିବା? Cruel treatment over long period of time. ଆର ଅର୍ଥଟା ହେବ ଅପସନ୍ ସି। ନେକ୍ସଟ ଆମେ ଯିବା 25। 25ରେ କ୍ୱେଶ୍ଚିନ୍ ଅଛି, those who know and loved her were blessed with her kind, ambitious, friendly and sweetly soul. ତାହେଲେ ଏଠି reads the report published after the death sharing details of her life. କୌଣସି ଲୋକ ମଲା ପରେ ତା ବିଷୟରେ କିଛି ଜିନିଷ କହିକି ପେପରରେ ଯେଉଁ ଛପାଯାଏ, ତାକୁ ଆମେ କ'ଣ କହିବା? ଅବିଚାରୀ। ଆମେ ପଢ଼ୁଛେ ଅବିଚାରୀ କରେଣ୍ଟ ଆଫେୟାରରେ। ମୃତ୍ୟୁ ସମ୍ବାଦ, ଖବରକାଗଜରେ ବ୍ୟକ୍ତିଙ୍କ ବିଷୟରେ ପ୍ରକାଶିତ ଶୋକବାର୍ତ୍ତାକୁ ଆମେ ଅବିଚାରୀ କହିଥାଉ। ତାରେ କହୁଛି ଆକ୍ଚୁଆରୀ କ'ଣ? ବୀମା ପରିସଂଖ୍ୟାନବିତ୍, ଯିଏ ରିସ୍କ ହିସାବ କରନ୍ତି, କେତେ କ'ଣ ରିସ୍କ ସେ ପାଇଲେ, ସେ ଯିଏ ହିସାବ କରନ୍ତି ତାକୁ ଆକ୍ଚୁଆରୀ କୁହାଯାଏ। ତାପରେ ଏଠି କହିଛି, ତାପରେ ଅପସନ୍ ସିରେ କହିଛି ଏସ୍ଚୁଆରୀ। ଏସ୍ଚୁଆରୀ ହେଉଛି ନଦୀ ମୁହାଣ। ଏସ୍ଚୁରି ହେଉଛି ନଦୀ ମୁହାଣ, ଯେଉଁଠି ନଦୀ ସମୁଦ୍ର ସହିତ ମିଶେ, ଏସ୍ଚୁଆରୀ। ଏଠି ସାଞ୍ଚୁଆରୀ ତ ଅଭୟାରଣ୍ୟ, ସୁରକ୍ଷିତ ସ୍ଥାନ ଯେଉଁମାନେ ପଶୁ ପକ୍ଷୀମାନଙ୍କ ପାଇଁ। ତାହେଲେ ଅପସନ୍ ଏଠି ବି ହେବ ଉତ୍ତର, ମୃତ୍ୟୁ ସମ୍ବାଦ, ଅବିଚାରୀ। ନେକ୍ସଟ 26 ନମ୍ବର, ଆଉ ଚାରୋଟି କ୍ୱେଶ୍ଚିନ୍ ରହିଲା। The speaker's argument was weakened by his friend's frequent use of word that sound impressive but have little real meaning. ତାର ଅର୍ଥ ହେଉଛି କ'ଣ? ସେ କହୁଛି word that sound impressive but have little real meaning. ଯେଉଁ ଲୋକଟି, ମାନେ ଯେଉଁ ସ୍ପିକରଟି କଥା କହେ, ତାର ସାଉଣ୍ଡଟା ବଢ଼ିଆ ଇମ୍ପ୍ରେସିଭ୍ ଥାଏ, କିନ୍ତୁ ସେଥିରେ କିଛି ମୂଲ୍ୟହୀନ ଜିନିଷ ନଥାଏ। ତାର ଅର୍ଥ ହେଉଛି ୟୁଫେମିଜିମ୍ କି ୟୁଫେମିଜିମ୍। ଅପସନ୍ ଏରେ ଅଛି ମଙ୍ଗଳୋକ୍ତି, କଟୁ କଥା କୋମଳ କରି କହିବା ଶୈଳୀ, ଏଇଟା ତ ହେବନି। ସେ କହୁଛି ଲିଟିଲ୍ ମିନିଂ, ସେଥିରେ ମିନିଂ କିଛି ନଥିବ। ତାପରେ ନମ୍ବର ବିରେ ଅଛି ଜାର୍ଗନ୍, କୌଣସି ନିର୍ଦ୍ଦିଷ୍ଟ ପେଶାର ବିଶେଷ ପରିଭାଷା କିମ୍ବା ଜଟିଳ ଶବ୍ଦ, ଏଇଟା ତ ହେବନି। ବମ୍ବାଷ୍ଟ, ଉଚ୍ଚ ଶବ୍ଦବହୁଳ କିମ୍ବା ଅର୍ଥହୀନ ଆଡ଼ମ୍ବର ଭାଷା। ତାହେଲେ ଉତ୍ତର ହେବ କ'ଣ? ବମ୍ବାଷ୍ଟ। କ'ଣ ତାର ଅର୍ଥ? ଉଚ୍ଚ ଶବ୍ଦବହୁଳ, ବହୁତ ଉଚ୍ଚ ଭାବରେ କଥାବାର୍ତ୍ତା କରନ୍ତି, କିନ୍ତୁ ଅର୍ଥହୀନ ବା ଆଡ଼ମ୍ବରପୂର୍ଣ୍ଣ ଭାଷାରେ ସେମାନେ ଭାଷଣ ଦେଇଥାନ୍ତି। ଯେମିତିକି ଆମେ ଯଦି ନେବା ଉଦାହରଣ କାହାକୁ, ନେତା ମନ୍ତ୍ରୀମାନେ। ନେତା ମନ୍ତ୍ରୀମାନେ କ'ଣ କରନ୍ତି? ପ୍ରଥମେ ପ୍ରଥମେ ସେମାନେ ଯେତେବେଳେ ଭାଷଣ ଦେବେ, ବହୁତ ଉଚ୍ଚ ଏବଂ ଅଭିଳାଷପୂର୍ଣ୍ଣ ଭାଷଣ ଦିଅନ୍ତି, କିନ୍ତୁ କାମ କଲାବେଳେ ତାଙ୍କର କାମଟା ଏତେ ଠିକ୍ସେ ହୁଏ ନାହିଁ। ତାପରେ ଆଇରନି କ'ଣ? ବ୍ୟଙ୍ଗ ବା ବିଦ୍ରୂପ। ଏଇଟା ତ ଉତ୍ତର ହେବନି, ଅପସନ୍ ସି ଏଠାରେ ଉତ୍ତର। ତାପରେ ନେକ୍ସଟ 27 ନମ୍ବର ଯିବା। ମିଷ୍ଟର ଗେଟ୍ସ ହାଇଲି ଇମ୍ପାକ୍ଟଫୁଲ୍। ତାହେଲେ କହୁଛି ଯେ ହାଇଲି ଇମ୍ପାକ୍ଟଫୁଲ୍ ଯେଉଁଟା, ସରି, ଏଠି ଗଲା ହାଇଲି ଇମ୍ପାକ୍ଟଫୁଲ୍, ତାର ୱାନ୍ ୱାର୍ଡ଼ଟା କ'ଣ ହେବ? ଅତି ପ୍ରଭାବଶାଳୀ, ଭବିଷ୍ୟତ ବିକାଶର ମୂଳଦୁଆ ସଦୃଶ ହେବ ନା ଗୁରୁତ୍ୱହୀନ? ଗୁରୁତ୍ୱହୀନ ତ କହିନି ଏଠି, ହାଇଲି ଇମ୍ପାକ୍ଟଫୁଲ୍ କହିଛି। ଇନକନସିକ୍ୟୁସନାଲ କି ସେମିନାଲ, ସେମିନାର କି କନସ୍ପିସିୟସ୍? ସୁସ୍ପଷ୍ଟ, ସହଜରେ ଆଖିରେ ପଡ଼ୁଥିବା, ଆଲୋଚନା ଚକ୍ର, ସେମିନାର କି ସେମିନାଲ? ଅତି ପ୍ରଭାବଶାଳୀ ବା ଭବିଷ୍ୟତ ବିକାଶର ମୂଳଦୁଆ ସଦୃଶ। ଆର ଉତ୍ତରଟା କ'ଣ ହେବ? Highly impactful work on software shaped the field of computer science. Conspicuous, highly impactful ହେବନି। ଅପସନ୍ ବି ସେମିନାର, ଆଲୋଚନା ଚକ୍ର, ଏଠି ତ ଆଲୋଚନା କଥା କହିନି।
ସେମିନାଲ ଅତି ପ୍ରଭାବଶାଳୀ ଏବଂ ଭବିଷ୍ୟତ ବିକାଶର ମୂଳଦୁଆ ସଦୃଶ। ତାହେଲେ ଅପସନ୍ ସି ୟୁଜ୍ କରେକ୍ଟ ହେବ, ଅତି ପ୍ରଭାବଶାଳୀ, ହାଇଲି ଇମ୍ପାକ୍ଟଫୁଲ୍ ପକାଇବ। ତାପରେ ନେକ୍ସଟ ଆମେ ଯିବା, 27 ଗଲା, 28 କି ଯିବା। 28ରେ ଅଛି idea or theory on which the explanation is based, ତାକୁ ଆମେ କହିବା ପ୍ରିମାଇଜ୍। ପ୍ରିମାଇଜ୍ ମୂଳ ସିଦ୍ଧାନ୍ତ ବା ଆଧାର ଯାହା ଉପରେ ଏକ ଯୁକ୍ତି ଗଢ଼ାଯାଏ। କୋର୍ଟରେ ଓକିଲମାନେ ଯେଉଁ ଯୁକ୍ତି ଗଢ଼ନ୍ତି, କୌଣସି ଗୋଟେ ମୂଳ ସିଦ୍ଧାନ୍ତ ଉପରେ ନେଇକି ସେମାନେ ଯୁକ୍ତି ଗଢ଼ନ୍ତି, ସେଇଟାକୁ ଏଠି କହୁଛି idea or theory on which the explanation is based, ତାକୁ କହିବା ପ୍ରିମିସେସ୍। ପ୍ରମିସ୍ କ'ଣ? ପ୍ରମିସ୍ ତ ତୁମେ ଜାଣିଛ, ପ୍ରତିଶ୍ରୁତି। ଆର୍ଚାଇଭ୍ କ'ଣ? ମହାଫେଜଖାନା, ପୁରୁଣା ତଥ୍ୟ ସଂଗ୍ରହାଳୟ, ତାକୁ କହିବା ଆର୍ଚାଇଭ୍। ଫ୍ରାଞ୍ଚାଇଜ୍ କ'ଣ? ବ୍ୟବସାୟିକ ଅଧିକାର କିମ୍ବା ମତାଧିକାରକୁ କହିବା ଫ୍ରାଞ୍ଚାଇଜ୍। ତାହେଲେ ଏଠାରେ ଉତ୍ତର ହେଉଛି ଅପସନ୍ ନମ୍ବର ସି। ତାପରେ ନେକ୍ସଟ ଯିବା 29 ନମ୍ବର, ଆଉ ଗୋଟେ କ୍ୱେଶ୍ଚିନ୍ 29 ପରେ, କେୟାରଲେସ୍ ଆଣ୍ଡ ନେଗେଟିଭ୍ ବିହେଭିଅର୍। କୌଣସି ଗୋଟେ ବ୍ୟକ୍ତିର କେୟାରଲେସ୍ ଏବଂ ନେଗେଟିଭ୍ ବିହେଭିଅରକୁ ଆମେ କ'ଣ କହିବା? ତାକୁ କହିବା କାପାବିଲିଟି ତ କହିବା ଦୋଷୀ ସାବ୍ୟସ୍ତ କରିବା, ଅପରାଧୀ ଭାବ। କୁଲ କୁଲ ଏଇଟା, ସରି, ଏଇଟା କହିଛି କୁଲପାବିଲିଟି। କୁଲପାବିଲିଟି ଦୋଷୀ ସାବ୍ୟସ୍ତ କରିବା, କୁଲପାବିଲିଟି। ଆଡ଼ଭର୍ଟେନ୍ସ, ଆଡ଼ଭର୍ଟେନ୍ସ ମନୋଯୋଗ, ସଚେତନତା। ସେ କହୁଛି ଇଣ୍ଡିଫରେନ୍ସ ଉଦାସୀନତା, କୌଣସି ଆଗ୍ରହ ନ ଦେଖାଇବା। ତାପରେ କହୁଛି ଡିରିଲିକେସନ୍ସ, କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଅବହେଳା ବା ତ୍ରୁଟି ଦେଖାଇବା। ତାହେଲେ ଅପସନ୍ ଏଠାରେ ଉତ୍ତର ଡି ହେବ, ଡିରିଲିକେସନ୍ସ, କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଅବହେଳା ବା ତ୍ରୁଟି ବାହାରିବା, କେୟାରଲେସ୍ ଆଣ୍ଡ ନେଗ୍ଲିଜେଣ୍ଟ ବିହେଭିଅର। ତାଙ୍କର ଯେଉଁ ବ୍ୟବହାର କର୍ତ୍ତବ୍ୟ ସେଥିରେ ସମ୍ପୂର୍ଣ୍ଣ ଭୁଲ ଏବଂ ଅବହେଳା ଦେଖାଇବାକୁ ଆମେ କେୟାରଲେସ୍ ଆଣ୍ଡ ନେଗ୍ଲିଜେଣ୍ଟ ବିହେଭିଅର କହିବା ବା ଡିରିଲାଇକେସନ୍ସ। ଇଣ୍ଡିଫରେନ୍ସ ତ ତୁମେ ଜାଣିଛ, ଇଣ୍ଡିଫରେନ୍ସ ଅଲଗା, ଉଦାସୀନହୀନତା। ଆଡ଼ଭର୍ଟେନ୍ସ ଅପସନ୍ ବିରେ ଅଛି ମନୋଯୋଗ, ସଚେତନତା, ଏଇଟା ହେବନି। କୁଲପାବିଲିଟି ଦୋଷୀ ସାବ୍ୟସ୍ତ ବା ଅପରାଧୀ କଥା ଏଠି କହିନି, ଏଇଟା ବି କହିନି। ଅପସନ୍ ଡି is correct ଏଠାରେ 29। Next number 30, last question, fear of height. ଯେ ଉଚ୍ଚତାକୁ ଡରେ ତାକୁ ଆମେ କ'ଣ କହିବା? ଆର୍କୋଫୋବିଆ, ଆର୍କୋଫୋବିଆ। ଆଗ୍ରୋଫୋବିଆ କ'ଣ? ଜନଗହଳି ଲୋକକୁ, ଯେଉଁଠି ଅଧିକ ଭିଡ଼ ଭାଡ଼ି ହୁଅନ୍ତି ଲୋକମାନେ, ତାକୁ ଆଗ୍ରୋଫୋବିଆ କହିବା, ଭୟ କରିବା ଯେଉଁ ସେଇ ସ୍ଥାନକୁ ଯିବାକୁ। ତାପରେ କ୍ଲଷ୍ଟରଫୋବିଆ ତ ଜାଣିଛ, ଯେଉଁମାନେ ସଂକୀର୍ଣ୍ଣ ସ୍ଥାନକୁ ଭୟ କରନ୍ତି, ଛୋଟ ଜାଗା ଯେଉଁଠି ଅଳ୍ପ ଜାଗାରେ ରହିବା, ସେଇ ଜାଗାକୁ ସଂକୀର୍ଣ୍ଣ ସ୍ଥାନ କହିବା, ତାକୁ କହିବା କ୍ଲଷ୍ଟରଫୋବିଆ। ଯେଉଁ ଲୋକ ସଂକୀର୍ଣ୍ଣ ସ୍ଥାନ ବା ବନ୍ଦ ସ୍ଥାନକୁ ପ୍ରତି ଭୟ କରେ ତାକୁ କ୍ଲଷ୍ଟରଫୋବିଆ। ଆଗ୍ରୋଫୋବିଆ କ'ଣ? ଜନଗହଳି କିମ୍ବା ଖାଲି ସ୍ଥାନକୁ ଯିବାର ଭୟକୁ ଆଗ୍ରୋଫୋବିଆ କହିବା। ଆକ୍ରୋଫୋବିଆ ତ ଏଠି ଜାଣିଲେ, ଉଚ୍ଚ ସ୍ଥାନକୁ ଆକ୍ରୋଫୋବିଆ କହିବା। ତାପରେ ଏଠି ଅଛି ଭର୍ଟିଗୋ। ଭର୍ଟିଗୋ ହେଲା ମୁଣ୍ଡ ବୁଲାଇଦେବା। ଭର୍ଟିଗୋ, ମୁଣ୍ଡ ବୁଲେଇକି ଯେଉଁମାନେ ପଡ଼ନ୍ତି ତାଙ୍କୁ ଭର୍ଟିଗୋ କୁହାଯାଏ। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟିରେ ଆମେ ପାର୍ଟ 1ରେ 30ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଆଶା କରୁଛି ଏହି ସମସ୍ତ ପ୍ରଶ୍ନ ଓ ବ୍ୟାଖ୍ୟା ଆପଣଙ୍କ ପ୍ରସ୍ତୁତିକୁ ଆହୁରି ମଜବୁତ କରିବ ଏବଂ ପରୀକ୍ଷାରେ ଭଲ ସ୍କୋର କରିବାରେ ସାହାଯ୍ୟ କରିବ। ଆପଣଙ୍କର କୌଣସି ପ୍ରଶ୍ନ କିମ୍ବା ସନ୍ଦେହ ଥିଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସେ କମେଣ୍ଟ ବକ୍ସରେ ମଧ୍ୟ ତୁମ ଟ୍ରାଏ କରିବି ସେ କୋଶ୍ଚିନ୍ର ଉତ୍ତର ଦେବାକୁ, କି କୌଣସି ଗୋଟେ ଭୁଲ ଅଛି ତା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାକୁ ମଧ୍ୟ କରେକ୍ସନ୍ କରିବି। ଆଗାମୀ ଭିଡ଼ିଓରେ ପୁଣି ଏକ ନୂତନ ଏବଂ ଉପଯୋଗୀ ବିଷୟ ସହ ଦେଖାହେବା। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ମନ ଲଗାଇ ପଢ଼ନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।